ଅତ୍ୟନ୍ତ ଦୁଃଖଦାୟକ ବୋଲି କହିବି ଆଜ୍ଞା। ଯେଉଁ ସରକାର ଗୋମାତାଙ୍କ ନାରା ନେଇକି ସରକାର ଗାଦିରେ ବସିଲା, ଯେଉଁ ସରକାର ହିନ୍ଦୁତ୍ୱର ନାରା ନେଇକି ସରକାର ଗାଦିରେ ବସିଲା, ସରକାରରେ ବସିଲା ପରେ ସେ ସମ୍ପୂର୍ଣ୍ଣ ରୂପେ ହିନ୍ଦୁତ୍ୱ ଏବଂ ଗୋମାତାଙ୍କ ସୁରକ୍ଷାକୁ ନେଇକି ଭୁଲି ଯାଇଛି। ଲଜ୍ଜା ଲାଗିବା କଥା ବର୍ତ୍ତମାନର ସରକାରଙ୍କୁ। ଯେଉଁ ସରକାର ସବୁବେଳେ କହୁଥିଲା ଯେ ମୁଁ ଗୋମାତାଙ୍କ ସୁରକ୍ଷା ଦେବି, ହିନ୍ଦୁତ୍ୱର ରକ୍ଷା କରିବି, କିନ୍ତୁ ଆଜି ସେ ନିଜର ବିଚାରଧାରାକୁ, ନିଜର ଚିନ୍ତାକୁ, ନିଜର ଆଦର୍ଶକୁ ଭୁଲି ଯାଇଛି। ଆପଣ ଜାଣିଥିବେ, 2 ବର୍ଷ ହେବାକୁ ଯାଉଛି ବର୍ତ୍ତମାନର ସରକାରଙ୍କୁ, କିନ୍ତୁ ଯେତେବେଳେ ନୂଆକିରି ସରକାରରେ ଆସିଥିଲେ, ସେତେବେଳେ ଗୋମାତାଙ୍କ ସୁରକ୍ଷା ପାଇଁ ସେମାନେ ରାଜ୍ୟରେ ଗୋଟିଏ ନୂତନ ଗୋ ସୁରକ୍ଷା ଆଇନ ବିଲ୍ ଆଣିଥିଲେ। ତାକୁ ପାରିତ କରିବା ପାଇଁ, ତାକୁ ରାଜ୍ୟରେ ପ୍ରଣୟନ କରିବା ପାଇଁ 2 ବର୍ଷ ସମୟ ଲାଗିଲାଣି, ସରକାରଙ୍କୁ କରିପାରୁନାହାନ୍ତି। କାହା ସ୍ୱାର୍ଥରେ, କେଉଁ ଉଦ୍ଦେଶ୍ୟରେ? ମୋର ପ୍ରଶ୍ନ ରହିବ ବର୍ତ୍ତମାନର ସରକାରଙ୍କୁ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, କାହା ସ୍ୱାର୍ଥରେ ଏବଂ କେଉଁ ଆଧାରରେ ଆପଣ ରାଜ୍ୟରେ ନୂତନ ଗୋ ସୁରକ୍ଷା ଆଇନ ଆଣୁନାହାନ୍ତି? ଆପଣ ଜାଣିଥିବେ, ବିଗତ 2025 ମସିହା ମାର୍ଚ୍ଚ ମାସରେ ଆମ ସଂଗଠନ ତରଫରୁ ଆମେ ଲୋୟର ପିଏମ୍ଜିରେ ଆମରଣ ଅନଶନରେ ବସିଥିଲୁ। ସେହି ସମୟରେ ଆମକୁ ଲଲିପପ୍ ଦିଆଯାଇଥିଲା। ଦୀର୍ଘ 5 ଦିନ ଧରି ଆମେ ଆମରଣ ଅନଶନରେ ବସିଥିଲୁ। ରାଜ୍ୟ ସରକାରଙ୍କ ତରଫରୁ, ରାଜ୍ୟ ପ୍ରଶାସନ ତରଫରୁ ଆମକୁ ପ୍ରତିଶ୍ରୁତି ଦିଆଗଲା, ମିଥ୍ୟା ପ୍ରତିଶ୍ରୁତି ଦିଆଗଲା ଯେ ଆମେ ଆଗାମୀ ବିଧାନସଭା ଅଧିବେଶନରେ ନୂତନ ଗୋ ସୁରକ୍ଷା ଆଇନକୁ ପ୍ରଣୟନ କରିବୁ ଏବଂ ରାଜ୍ୟରେ ଗୋମାତାଙ୍କୁ ରାଜ୍ୟ ମାତାର ମାନ୍ୟତା ଦେବୁ। ଆମେ ଅନଶନ ପ୍ରତ୍ୟାହାର କଲୁ, ଆମେ ଅନଶନରୁ ଉଠିଲୁ। ଦୀର୍ଘ ତିନିଟି ଅଧିବେଶନ ପରେ ମଧ୍ୟ ସରକାର ଚେତିଲେ ନାହିଁ ଏବଂ ଗୋ ସୁରକ୍ଷା ଆଇନକୁ ଆଣିଲେ ନାହିଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଜାଣିଥିବେ, ବିଗତ 3 ମାସ ତଳେ ଓଡ଼ିଶା ଗୋପୁତ୍ର ପରିବାର ତରଫରୁ ସାରା ରାଜ୍ୟରୁ କୋଣ ଅନୁକୋଣରୁ ଗୋପୁତ୍ର ଭାଇମାନେ ଆସିକି ସେଇ ଲୋୟର ପିଏମ୍ଜିରେ ପୁଣି ଆମର ଅନଶନରେ ବସିଲେ। ତା ପୂର୍ବରୁ ପୁରୀରେ ଗୋମାତାଙ୍କ ପାଇଁ ସମାବେଶ କରାଗଲା, କଟକରେ ସମାବେଶ କରାଗଲା, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସମାବେଶ କରାଯାଇଥିଲା। କିନ୍ତୁ ଗୋପୁତ୍ର ପରିବାର ତରଫରୁ ଯେତେବେଳେ ରାଜଧାନୀରେ ଲୋୟର ପିଏମ୍ଜି ଠାରେ ଆମର ଅନଶନରେ ଧାରଣାରେ ବସାଗଲା, 3 ଦିନ ପରେ ରାଜ୍ୟ ସରକାରଙ୍କର, ବର୍ତ୍ତମାନର ରାଜ୍ୟ ସରକାରଙ୍କର ବିଧାୟକ ଏବଂ କିଛି ମନ୍ତ୍ରୀ ଆସି ପ୍ରତିଶ୍ରୁତି ଦେଲେ ଯେ ଆଗାମୀ ଫେବୃଆରୀ ମାସରେ ରାଜ୍ୟରେ ହେବାକୁ ଥିବା ବିଧାନସଭା ଅଧିବେଶନ ସମୟରେ ଆମେ ନୂତନ ଗୋ ସୁରକ୍ଷା ଆଇନକୁ ପ୍ରଣୟନ କରିବୁ ରାଜ୍ୟରେ। କିନ୍ତୁ ଆଜି ଫେବୃଆରୀ ସରିବାକୁ ଯାଉଛି, ଏହି ଅଧିବେଶନ ସରିବା ଉପରେ ରହିଛି, ଆଉ 2 ଦିନ ଗଲେ ମାର୍ଚ୍ଚ ମାସ ଆରମ୍ଭ ହେବ। ରାଜ୍ୟ ସରକାର ଶୋଇପଡ଼ିଲେ। ସାରା ଓଡ଼ିଶାର ଗୋପୁତ୍ର ପରିବାରକୁ, ଗୋ ସେବକ ଭାଇମାନଙ୍କୁ, ଗୋ ପ୍ରେମୀଙ୍କୁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଲଲିପପ୍ ଦେଇକି ରାଜ୍ୟ ସରକାର ଭୁର୍ତେଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକି ସହ୍ୟ କରାଯିବ ନାହିଁ। ଆଗାମୀ ଦିନରେ ଏହା ଉପରେ ଦୃଢ଼ ଆନ୍ଦୋଳନ ହେବ, ଜୋରଦାର ଆନ୍ଦୋଳନ ହେବ, ପରିସ୍ଥିତି ଅତ୍ୟନ୍ତ ଭୟାବହ ହେବ ବୋଲି ମୁଁ
ଯଦି କହିବାକୁ ଯିବା, ସରକାର ଆସିବାକୁ ହେଲେ ସେମାନେ ଗୋଟାଏ ଜିନିଷ କହୁଥିଲେ ଯେ ଆମେ ହିନ୍ଦୁ ଆଉ ଆମେ ଗୋମାତା ପାଇଁ ସେଇ ଜିନିଷ କରିବୁ ଯେଉଁ ଜିନିଷ ବିଗତ ସରକାର କରିପାରିଲାନି, ସେଇ ଜିନିଷ ଗୁଡ଼ା ଆମେ କରିକି ଦେଖେଇବୁ। ଏବଂ ସେଥିରେ ସେ ରଖିଥିଲେ ଆମେ ରାଷ୍ଟ୍ରୀୟ ମାନ୍ୟତା ଦେବୁ ଗୋମାତାଙ୍କୁ ଏବଂ ଗୋମାତା ପାଇଁ ଆମର ଯେଉଁ ରହିବେ ସେମାନେ ଯେଉଁଠି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ସୁବିଧା କରାଯିବ। ସେ ଜିନିଷ ହେଲାନି। ଆଜି ଆପଣ ସରକାରକୁ ବିରୋଧ କରୁଛନ୍ତି, ସରକାରଙ୍କ ପାଖକୁ ଆପଣ ଯାଇଛନ୍ତି, ସରକାର ମଧ୍ୟ ଆପଣଙ୍କୁ ଡାକିଥିଲେ, ଆପଣ ଯାଇକି ଆଲୋଚନା କରିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ, ବିଧାୟକମାନଙ୍କ ସହିତ ମଧ୍ୟ ଯାଇକି ଆଲୋଚନା କଲେ। ତାପରେ ବି ଆପଣଙ୍କର କଥା କାହିଁକି ରଖୁନାହାନ୍ତି ସରକାର? କୋଉଠି ନା କୋଉଠି ସରକାର କାହିଁକି ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ଆପଣ ମନ ଭିତରେ?
ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ କହିସାରିଛି, ସରକାର ବିଗତ ଦିନରେ ଯେତେବେଳେ ବିରୋଧୀ ଦଳରେ ଥିଲେ, ହିନ୍ଦୁତ୍ୱର ନାରା ଦେଇଥିଲେ, ଗୋମାତାଙ୍କ ସୁରକ୍ଷା ନାରା ଦେଇଥିଲେ, ହିନ୍ଦୁତ୍ୱ ରକ୍ଷାର ନାରା ଦେଇଥିଲେ। କିନ୍ତୁ ସେଇ ହିନ୍ଦୁତ୍ୱର ନାରା ନେଇକି, ଗୋମାତାଙ୍କର ସୁରକ୍ଷାର ନାରା ନେଇକି ଆଜି ସରକାରରେ ବସିଛନ୍ତି। କିନ୍ତୁ ସରକାରରେ ବସିଲା ପରେ ତାଙ୍କ ନିଜ ପ୍ରତିଶ୍ରୁତିକୁ ସରକାର ଭୁଲିଗଲେ। ସାରା ଓଡ଼ିଶାର ଜନସାଧାରଣଙ୍କୁ ସରକାର ଲଲିପପ୍ ଦେଇଦେଲେ। ମୁଁ ତ କହିବି, ଆମେ ନିଜେ ବର୍ତ୍ତମାନ ସରକାରଙ୍କ ଉପରେ ଦୃଢ଼ ବିଶ୍ୱାସ ଥିଲା, ଆଶା ଥିଲା ଯେ ଏଇ ସରକାର ଗୋମାତାଙ୍କ ସୁରକ୍ଷା ପାଇଁ କିଛି ନା କିଛି ଆଇନ ଆଣିବ ଏବଂ ଗୋମାତାଙ୍କ ସୁରକ୍ଷା କରିବ, ରାଜ୍ୟରେ ହିନ୍ଦୁତ୍ୱର ରକ୍ଷା କରିବ। କିନ୍ତୁ ଆଜି ଆମେ ଆଶାହୀନ, ଆଜି ଆମେ ଆଶାହୀନ। ଆମେ ଆଶାକୁ ଛାଡ଼ିଦେଲୁଣି ଯେ ବର୍ତ୍ତମାନର ସରକାର ଏଇ ଉପରେ କାର୍ଯ୍ୟ କରିବ, ଗୋମାତାଙ୍କ ପାଇଁ କାର୍ଯ୍ୟ କରିବ କିମ୍ବା ହିନ୍ଦୁତ୍ୱ ରକ୍ଷା ପାଇଁ କାର୍ଯ୍ୟ କରିବ। ଆପଣ ଦେଖନ୍ତୁ, ଆଜି ସାରା ରାଜ୍ୟରେ ହିନ୍ଦୁ ପ୍ରତାରିତ, ହିନ୍ଦୁ ବହୁଳ ରାଜ୍ୟରେ ହିନ୍ଦୁ ପ୍ରତାରିତ, ହିନ୍ଦୁ ଅତ୍ୟାଚାରର ଶିକାର, ଗୋମାତା ଅସୁରକ୍ଷିତ, ଗୋମାତା ସବୁବେଳେ ବେଆଇନ ଭାବେ ଗୋମାତା ରାଜ୍ୟରେ ବେଆଇନ ଭାବେ ଗୋଚାଲାଣ ହେଉଛନ୍ତି। ଗୋମାତାଙ୍କୁ ବାରମ୍ବାର ବିଭିନ୍ନ ସ୍ଥାନରେ ହତ୍ୟା କରାଯାଉଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗୋମାଂସ ବିକ୍ରି କରାଯାଉଛି। ଆପଣ ଜାଣିଥିବେ, ବର୍ତ୍ତମାନ ସରକାର ଆସିବା ପୂର୍ବରୁ ରାଜ୍ୟ ବେଆଇନ ଭାବେ ଗୋଚାଲାଣ କରିବାରେ ନବମ ସ୍ଥାନରେ ଥିଲା। କିନ୍ତୁ ଏଇ 2 ବର୍ଷରେ ବର୍ତ୍ତମାନର ସରକାରଙ୍କ ଦୟାରୁ ବର୍ତ୍ତମାନ ଓଡ଼ିଶା ସାରା ଭାରତବର୍ଷରେ ବେଆଇନ ଭାବେ ଗୋଚାଲାଣ ପ୍ରଥମ ସ୍ଥାନ ଅଧିକାର କରିଛି।
କହିବା କଥା ଯେ ଆପଣ ଯୋଉ ଭରସା ବିଶ୍ୱାସରେ ସରକାରକୁ ଆଣିଥିଲେ, ମାନେ ସରକାରଙ୍କ ଉପରୁ ହିଁ ସେ ଭରସା ବିଶ୍ୱାସଟା ଆପଣଙ୍କର ଉଠି।
ନିଶ୍ଚିତ ରୂପେ ଏଇ ସରକାରକୁ ଆମେ ଆମ ସରକାର ବୋଲି କହୁଥିଲୁ। ଏଇ ସରକାର ଯେତେବେଳେ ଭଲ କାର୍ଯ୍ୟ ଆରମ୍ଭ କରିଥିଲେ, ପ୍ରଥମ 7 ମାସ ଯେତେବେଳେ ତାଙ୍କର କାର୍ଯ୍ୟଧାରା ଆରମ୍ଭ କଲେ, କାର୍ଯ୍ୟ ଠିକ୍ ଚାଲିଥିଲା, ଆମେ ସରକାରକୁ ପ୍ରଶଂସାରେ ପୋତି ଦେଉଥିଲୁ। ଆମେ ନିଜ ସରକାର ବୋଲେ କ'ଣ ହବ? ଆମେ ଯଦି ନିଜ ସରକାର ଯଦି ଭୁଲ କଲା, କ'ଣ ତାକୁ ସ୍ୱର ଉତ୍ତୋଳନ କରିବୁନି? ନିଶ୍ଚିତ ରୂପରେ କରିବୁ। ଆମ ଅଧିକାର ପାଇଁ କରିବୁ, ଆମ ମା ପାଇଁ କରିବୁ, ଆମ ମାଟି ପାଇଁ କରିବୁ, ଆମ ଗୋମାତାଙ୍କ ପାଇଁ କରିବୁ, ଆମ ଧର୍ମ ପାଇଁ କରିବୁ। କିନ୍ତୁ ସରକାର ଯେତେବେଳେ ଭଲ କାମ କରିଛି, ଆମେ ତାକୁ ପ୍ରଶଂସାରେ ପୋତିଛୁ। ସରକାର ଯେତେବେଳେ ଭୁଲ କାମ କରିବ, ସରକାର ଯେତେବେଳେ ଆମ ଦାବି ଶୁଣିବନି, ସରକାର ଯେତେବେଳେ ଆମ ହକ୍ ପାଇଁ ଆମେ ଲଢ଼େଇ କରୁଥିବା ସମୟରେ ଆମ ହକ୍ ଦେବ ନାହିଁ, ଆମେ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ ନିଶ୍ଚିତ କରିବୁ।
ଭାଇ, ବର୍ତ୍ତମାନ ଦେଖିବାକୁ ମିଳିଥିଲା ଯାଜପୁର ଗୋଟେ ଜାଗାରେ ବରେଇର ବର୍ତ୍ତମାନ ହିନ୍ଦୁ ସମ୍ମିଳନୀ ବନ୍ଦ କଲା ପ୍ରଶାସନ, କିନ୍ତୁ ହିନ୍ଦୁ ରାଜ୍ୟ ଜଗନ୍ନାଥ ମାଟିରେ କାହିଁକି ବିରୋଧ କରାଗଲା?
ଦେଖନ୍ତୁ, ପ୍ରଶାସନ କହିବା ହିସାବରେ ସେମାନେ ପରମିଶନ ନେଇନଥିଲେ, ଅନୁମତି ନେଇନଥିଲେ। କିନ୍ତୁ ଲଜ୍ଜା ଲାଗିବା କଥା, ଗୋଟେ ହିନ୍ଦୁ ବହୁଳ ରାଜ୍ୟରେ ହିନ୍ଦୁ ସମାବେଶ ପାଇଁ ଅନୁମତି ଦରକାର। କାହିଁକି ଦରକାର ଆଜ୍ଞା? କ'ଣ ପାଇଁ ଦରକାର? ମୁଁ ଆଜି ଆପଣଙ୍କୁ ଖୋଲାଖୋଲି ଭାବରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି, ଆସନ୍ତା ମାସ ଶ୍ରୀରାମ ନବମୀ ଅବସରରେ ସେହିପରି ଅଞ୍ଚଳରେ ରାଷ୍ଟ୍ର ହିନ୍ଦୁ ପରିଷଦ ହିନ୍ଦୁ ସମାବେଶ କରିବ, ବିଶାଳ ହିନ୍ଦୁ ସମାବେଶ କରିବ, ବିଶାଳ ମାତ୍ରାରେ ସେଠି ଶୋଭାଯାତ୍ରା କରାଯିବ। ରାମନବମୀ ଅବସରରେ ଆସନ୍ତା ମାର୍ଚ୍ଚ 26 ଆଉ 27 ତାରିଖରେ ବରୀ ଅଞ୍ଚଳରେ ରାଷ୍ଟ୍ର ହିନ୍ଦୁ ପରିଷଦ ସେଇଠି ହିନ୍ଦୁ ସମାବେଶ କରିବ। ଦେଖିବା କୋଉ ପ୍ରଶାସନ ଆମକୁ ଅନୁମତି ଦେବ ନାହିଁ। ଶୁଣନ୍ତୁ, ଏଠି ପ୍ରଶାସନ ଯେଉଁ ବରୀ ଘଟଣା ମୁଁ କହିବି, ଅନୁମତି କଥା, ଗୋଟେ ହିନ୍ଦୁ ବହୁଳ ରାଜ୍ୟରେ ହିନ୍ଦୁ ପ୍ରବଳ ଯେଉଁଠି ରହୁଛନ୍ତି, ଅତ୍ୟଧିକ ମାତ୍ରାରେ ହିନ୍ଦୁ ରହୁଛନ୍ତି ଯେଉଁ ଗାଁରେ, ସେଇଠି ଗୋଟେ ହିନ୍ଦୁ ସମାବେଶ ହେବ, କେଉଁଠି ପ୍ରହରୀ ହେବ, ତା ପାଇଁ ଆମେ ଯଦି ପ୍ରଶାସନର ଅନୁମତି ନେବୁ, ତାହେଲେ ଲଜ୍ଜା ଲାଗିବା କଥା। ଆମେ ଭାରତବର୍ଷରେ ଜନ୍ମଗ୍ରହଣ କରିକି ନିଜକୁ ଲଜ୍ଜା କରିବା କଥା। ଏଇ ପ୍ରଭୁ ଜଗନ୍ନାଥଙ୍କ ମାଟିରେ ଆମେ ଜନ୍ମଗ୍ରହଣ କରି ନିଜକୁ ଲଜ୍ଜିତ ମନେ କରିବା କଥା। ଯେଉଁ ପ୍ରଶାସନ ଆମକୁ ଅନୁମତି ଦେବା କଥା କହୁଛି, ସେଇ ପ୍ରଶାସନ ନିଜକୁ ପଚାରୁ। ବ୍ୟକ୍ତିଗତ ଭାବେ ସେଇ ଲୋକ ନିଜେ ହିନ୍ଦୁ, ସେ କାହିଁକି ହିନ୍ଦୁ ବିରୋଧୀ କାର୍ଯ୍ୟ କରିଛନ୍ତି? ସେ କାହିଁକି ଗୋଟେ ହିନ୍ଦୁ ସମ୍ମିଳନୀକୁ ପରମିସନ୍ ଦେବେ ନାହିଁ? ସେଇ ଜାଗାରେ କଳସ ଶୋଭାଯାତ୍ରା ହେଇଥିଲା, ଯଜ୍ଞ ହେଲା, ସବୁ ସରିଲା ବେଳେ ଯେତେବେଳେ ସଭା ଆରମ୍ଭ ହେବାକୁ ଯାଉଥିଲା, ସେଇଠି ସଭା କାର୍ଯ୍ୟକୁ ବନ୍ଦ କରାଗଲା। କାହା ଉଦ୍ଦେଶ୍ୟରେ, କାହା ସ୍ୱାର୍ଥରେ? ହିନ୍ଦୁ କାହିଁକି ରାଜ୍ୟର ପ୍ରତାରିତ ହେବ? ହିନ୍ଦୁ କାହିଁକି ରାଜ୍ୟର ଅତ୍ୟାଚାରର ଶିକାର ହେବ? ହିନ୍ଦୁ ସବୁବେଳେ କାହିଁକି ରାଜ୍ୟର ଅବହେଳିତ ହେବ? ହିନ୍ଦୁ ବହୁଳ ରାଜ୍ୟରେ ହିନ୍ଦୁ ଅସୁରକ୍ଷିତ କାହିଁକି ରହିବ? ଏହା ମୋର ପ୍ରଶ୍ନ ରାଜ୍ୟ ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ। କିନ୍ତୁ ଲଜ୍ଜା ଲାଗିବା କଥା, ଖୋଲା ଚେତାବନୀ ଦେଉଛି, ରାଷ୍ଟ୍ର ହିନ୍ଦୁ ପରିଷଦ ସେହି ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ଆଗାମୀ ମାସ ଆସନ୍ତା ମାର୍ଚ୍ଚ 27 ତାରିଖରେ ବିଶାଳ ହିନ୍ଦୁ ସମାବେଶ କରିବ, ତ ସହିତ ବିଶାଳ ଶୋଭାଯାତ୍ରା କରିବ।
ଜଗନ୍ନାଥ ମାଟିରେ ଜଗନ୍ନାଥ ବିରୋଧ କରୁଛନ୍ତି, ହାତ ଖଣ୍ଡିଆ, ମୋ କଳା, ଏମିତି ବହୁତ କିଛି ତାଚ୍ଛଲ୍ୟ କରି କହୁଛନ୍ତି, ତାକୁ କଣ କହିବେ?
ଧର୍ମ ବିରୋଧୀ, ବିଧର୍ମୀ, ହିନ୍ଦୁ ବିରୋଧୀ ବର୍ତ୍ତମାନ ସାରା ରାଜ୍ୟରେ ବ୍ୟାପି ସାରିଲେଣି। ଅନ୍ୟ ଧର୍ମ ଲୋକଙ୍କୁ ମୁଁ କୌଣସି ପ୍ରକାର ଆକ୍ଷେପ କରୁନାହିଁ, ଅପମାନ କରୁନାହିଁ କିମ୍ବା ବଦନାମ କରୁନାହିଁ। ଆମ ଧର୍ମରେ ରହୁଥିବା ଦୋଗଲା ହିନ୍ଦୁମାନେ ଏଥିପାଇଁ ଦାୟୀ ବୋଲି କହିବି।